निनादला रे मोरया, नाद निनादला.
नाद निनादला रे गणपती बाप्पा मोरया.
ତ ସାଙ୍ଗମାନେ, ଏଇ ବର୍ଷ ଗୋଟେ ନୂଆ ପ୍ଲାନ୍ କରିଛୁ ଆମେ ଗଣେଶ ପୂଜା ପାଇଁ। ତ ଏଇ ବର୍ଷ ଆମେ ପ୍ଲାନ୍ କରିଛୁ କି ଗଣେଶଙ୍କୁ ନିଜ ହାତରେ ଆମେ ବନେଇବୁ। ତ ଏବେ ଆମେ ବାହାରିଛୁ ମାର୍କେଟ, ଦେଖିବୁ ଯଦି ମାର୍କେଟରେ କୋଉଠି ମାନେ ଆମକୁ କ୍ଲେ ମିଳିବ, ତ ସେ ଜାଗାରୁ ଆମେ ନେଇକି ଆସିବୁ। ପ୍ରାୟ ମୋତେ ଲାଗୁନି ଏ ଜାଗାରେ ମିଳିଲା ଭଳିଆ ମାର୍କେଟରେ। ତ ତଥାପି ଟ୍ରାଏ କରିବୁ, ଯଦି ମିଳିଗଲା ତ ଆମର ସୌଭାଗ୍ୟ, ଆମେ ଗଣେଶଙ୍କୁ ଏ ବର୍ଷ ଆମେ ବନେଇ ପାରିବୁ ନିଜ ହାତରେ ଆଉ ପୂଜା କରିପାରିବୁ।
ତ ଗଣପତି ବାପା ତାଙ୍କୁ କଣ ଆମେ ବନେଇବୁ? ସିଏ ତ ଆମ ସମସ୍ତଙ୍କୁ ବନେଇଛନ୍ତି ନା। ତାଙ୍କୁ ଜଷ୍ଟ ଏମିତି ତାଙ୍କର ପ୍ରତିମୂର୍ତ୍ତି ବନେଇକି ପୂଜା କଲେ ଆମକୁ ଟିକେ ମାନେ ଖୁସି ଲାଗିବ ଆଉ ସେଇଟା। ଟାଇମ୍ ଅଛି ଆହୁରି 11 ଦିନ ଗଣେଶ ପୂଜାର, ହେଲେ ବି ମାନେ ଅନଲାଇନରେ ଅର୍ଡର କଲା ବେଳକୁ ଆସିବ ଯାଇକି ପୂଜା ପରେ। ଆଉ ଲାଭଟା କଣ ହବ ପୂଜା ପରେ ଆସିଲେ?
ତାହେଲେ ମାର୍କେଟରେ ହିଁ ଦେଖିବାକୁ ପଡ଼ିବ।
ମାର୍କେଟରେ ଦେଖିବାକୁ।
ଏଇ ସପ୍ ଆସିଛୁ, ବହୁତ ଖୋଜି ଖୋଜି ଏଇ ସପ୍ଟା ଲାଷ୍ଟକୁ ମିଳିଲା। ତ ଏଇଠୁ ଆମେ ମିଠି ନେଇକି ଯିବୁ। ଟୁକୁ ଏଇଠି ମିଠି କିଣୁଛି। ଯାହା ହଉ, ବହୁତ ଖୋଜିଲା ପରେ ଆମକୁ ଏଇ ଦୋକାନରୁ ମିଠି ମିଳିଗଲା। ଆଉ ଏବେ ବାହାରୁଛୁ ଆମେ। ଡୁଗୁ, ତମର ଏଇ ଆଇଡିଆ କେମିତି ଆସିଲା?
ଆରେ ଏମିତି ମାନେ କଣ ହେଲା କେଜାଣି, ମୁଁ କହିଲି ଏ ବର୍ଷ କିଛି ଟିକେ ସ୍ପେଶାଲ କରିବା, ମାନେ ଟିକେ ନିଜେ ବନେଇକି ଯୋଉ ପୂଜାଟା କରିବୁ, ଯୋଉ ମାନେ ଶାନ୍ତି ଲାଗିବ। ଆଉ ସେଥିପାଇଁ ମୁଁ ଅନଲାଇନ ଟିକେ ଦେଖିଲି। ଦେଖିଲା ବେଳକୁ ତାର ମେସୋରେ କଣ ନା ଆସିବ ଯାଇକି କେବେ 21 ତାରିଖ ପୂଜା ପରେ। ମୋର ମନଟା ଟିକେ ଦୁଃଖ ଲାଗୁଥିଲା ବୋଲି କେମିତି ଆଣିବି ମାଟିଟା ତ ନିହାତି, ପୁଣି ଇଏ ମାଟିରେ ହବନି ନା।
ସେଟା ଚିକଟା ମାଟି ଯୋଉଟା ମାନେ ହାତରେ ଧରି ହଉଥିବ ସେ।
ଅଠିଲା ମାଟିଟା ଟିକେ। ସେ ମାଟିରେ ମୁଁ କହିଲି ମିଳିବ ମିଳିବନି ଯେ, ଯାହା ମାର୍କେଟରୁ ମିଳିଗଲା ଆଉ।
ତ ସାଙ୍ଗମାନେ, କାଲି ଆମେ ମିଟି ଆଣିଥିଲୁ ସପ୍ରୁ, ଆପଣମାନେ ଦେଖିଥିଲେ। ଆଜି ଆମେ ଗାଧେଇ ସାରିକି ବସିଯାଇଛୁ ଗଣେଶ ମୂର୍ତ୍ତି ବନେଇବା ପାଇଁ। ତ ଯୋଉ ମାଟି ଏଇଠି ଅଛି, ତ ଆରି ଉପରେ ଆମେ ବନେଇବୁ। ଏଇଟା ପୁରା ଧୋଇକି ନେଇ ଆସିଛି। ତ ଏଇଠି ମାଟିଟାକୁ ଫାଷ୍ଟ ପୂଜା କରିବୁ। ପୂଜା କରିସାରିକି ତାପରେ ଷ୍ଟାର୍ଟ କରିବୁ। ଆଉ ଡୁଗୁ ଟିକେ ଥଣ୍ଡା ରହିଯାଇଛି, ତ ଆଜି ମୁଁ ଷ୍ଟାର୍ଟ କରିବି ଆଉ ଡୁଗୁ ମୋତେ ଟିକେ ପ୍ରୋସେସ୍ କହିଦେବ କେମିତି କ'ଣ। ୟୁଟ୍ୟୁବରେ ତ ଆମେ ଦେଖିକି ବନେଇବୁ। ତ ଦେଖାଯାଉ ଯଦି ଆମେ ସକ୍ସେସଫୁଲ ଜର୍ଣ୍ଣି ହେଇପାରୁଛୁ କି ନାହିଁ। ଯଦି ଗଣେଶଙ୍କର ଇଚ୍ଛା ଥିବ, ତ ସେତିକି ଆଶୀର୍ବାଦ ଥିବ ଯଦି, ଆମେ ବନେଇ ପାରିବୁ ତାଙ୍କୁ ଆଉ ତାଙ୍କୁ ପୂଜା ଦେଇପାରିବୁ। ଠିକ୍ ଅଛି, ଷ୍ଟାର୍ଟ କରିବା ଚାଲ।
नाद निनादला रे मोरया, नाद निनादला.
नाद निनादला रे गणपती बाप्पा मोरया.
ହାତରେ ପୁରା ଲାଖି ଯାଉଛି, କିନ୍ତୁ କୋସିସ ଜାରି। ଦେଖ କେମିତି ହାତରେ କେମିତି ଲାଖି ଯାଉଛି ପୁରା।
ଆଜି ଡୁଡୁ ବନେଇକି ରହିବ ଏଁ?
ଆଜି ତ ବନିବନି, ତାହେଲେ ଲାଗିବ ଟାଇମ୍।
ଆଜି ଟ୍ରାଏ କରିବି ଯଦି ବନିଯାଏ, ଯଦି ଆଜି କମ୍ପ୍ଲିଟ୍ ହେଇଯାଏ। ଆଜି ବନେଇଦେଲେ କାଲି ଶୁଖା ଶୁଖି ହେଇଯିବ। ଆଉ ତାପରେ କଲର ଫଲର ତାପରେ ଟାଇମ୍ ନେଇକି କରିବା।
କଲର ଫଲର ଟିକେ ଦେଇଦେବା?
ଆଉ 10 ଡେଜ୍ ତ ଅଛି। ଗୋଲ ଗୋଲ ପୁରା କରାହବ। ମାଟିଟା ଆଣିକି ଏଇଠି ଏବେ ବନା ହବ ଗଣେଶଙ୍କ ମୂର୍ତ୍ତି। ତ ଏବେ ୟୁଟ୍ୟୁବରୁ ଦେଖି ଦେଖି ଟିକେ ଟିକେ ବନେଇବୁ, ତ ଦେଖାଯାଉ। ଚାଲ ଏବେ ବନେଇବା, ଆଉ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ଅଧା ଗଣେଶ ବନେଇ ଯାଇଛନ୍ତି ଆମର। ତ ଡୁଗୁ ପୁରା ପ୍ରୋସେସ୍ ଗୋଟେ ପରେ ଗୋଟେ ୟୁଟ୍ୟୁବ ଦେଖିକି କହିଲା, ତ ମୁଁ ବନେଇଲି। ଏତିକି ସକ୍ସେସଫୁଲି ବନିଯାଇଛି, ଲାଗୁଛି ତ ପୁରା କମ୍ପ୍ଲିଟ୍ ହେଇଯିବ ବଢ଼ିଆ ସେ। ବହୁତ ମେହନତ ଲାଗିଲା। ଏଠି ଆଉ ଏତିକି ମାଟି ଅଛି। ତ କାଲି ଅଧା ଗଣେଶ ଆମେ ବନେଇଥିଲୁ ମୂର୍ତ୍ତି, ଏତିକି ଦେଖନ୍ତୁ, ଏତିକି ହେଇଥିଲା। ତ ଆଜି ପୁଣି ଗାଧେଇ ସାରିକି ଆମେ ବସିଯାଇଛୁ, ତ ପୁଣି ପ୍ରିପାରେସନ୍ ଚାଲିଛି। ଆଉ କାଦୁଅ ଫାଦୁଅ ସେଗୁଡ଼ା ସବୁ ଯାହା ହେଇଥିଲା ସବୁ ଶୁଖି ସାଖି ଯାଇଛି। ତାକୁ ପୁଣି ଚକଟା ହବ ଆଜି, ଆଉ ପୁଣି ବନା ହବ। ଆଜି ପ୍ଲାନ୍ ଅଛି ତାଙ୍କର ଗଣେଶଙ୍କର ମାନେ ପୁରା କମ୍ପ୍ଲିଟ୍ କରିବା ପାଇଁ, କାହିଁକିନା ଆଉ 10 ଦିନ ଅଛି ଶୁଖିବ, ପୁଣି ତାଙ୍କର କଲର୍ ଫଲର୍ ଦେବାର ଅଛି। ତ ମୁଣ୍ଡ ଆଜି ବନେଇବୁ, ଆଉ ଗଣେଶଙ୍କର ହାତ, ଆଉ ତାଙ୍କର ମାଳି ପଡ଼ିବ, ଆଉ ତାଙ୍କର ମୁକୁଟ, ଆଉ ଏତିକି ବନେଇବାର ଅଛି। ଜଲ୍ଦି ଜଲ୍ଦି ଚାଲ ବନେଇବା, ଜଲ୍ଦି ସାରିବାର ଅଛି ଆଜି। ଠିକ୍ ଅଛି। ଗଣେଶ ମୂର୍ତ୍ତି ପୁରା କମ୍ପ୍ଲିଟ୍ ହେବା ଉପରେ ଡୁଗୁ ପୁରା ଜୋରସୋରରେ ଚଲେଇଛି କାମ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ମୁକୁଟ ବି ଏବେ ତିଆରି ଚାଲିଛି। ଶୁଣ୍ଢ, ହାତ, କାନ ଏଗୁଡ଼ା ସବୁ ହେଇସାରିଲାଣି। ଫାଇନାଲି 2 ଦିନ ପରିଶ୍ରମ ପରେ ପୁରା ଏବେ ଆମର ସଫଳତା ଆମକୁ ମିଳିଛି। ତ କମ୍ପ୍ଲିଟ୍ ହେଇଯାଇଛି ଗଣେଶ ମୂର୍ତ୍ତି। ଖାଲି ଏବେ କଲରଟା ଦେବା ବାକି ଅଛି। କଲରଟା ଦେଇ ସାରିଲା ପରେ ଗଣେଶଙ୍କ ମୁହଁଟାକୁ ଆମେ ବନ୍ଦ କରିଦେବୁ, କାହିଁକିନା କଲର ଦେଇ ସାରିଲା ପରେ ମୁହଁଟା ଆଉ ଦେଖନ୍ତିନି। ଆଜି ଛାତ ଉପରକୁ ନେଇ ଆସିଥିଲି ଗଣେଶକୁ ଶୁଖେଇବା ପାଇଁ। ଏଇଠି ଶୁଖିଛନ୍ତି। ଯେତେ ଶୀଘ୍ର ଶୁଖିବ ଆମେ ତାକୁ କଲର୍ ବି ଦେବୁ। ତ ଡର ଲାଗୁଛି, ମାନେ ବର୍ଷା କାଳେ ହେଇଯିବ, ସେଥିପାଇଁ ମାନେ ସକାଳୁ ଶୁଖେଇଥିଲେ 2 ଘଣ୍ଟା ଶୁଖିଛନ୍ତି। ତାର ଏବେ ନେଇଯିବି ଭିତରକୁ, ପୁଣି କାଲି ସକାଳୁ ଆଣିକି ଶୁଖେଇବି। 20% ଶୁଖିଛନ୍ତି, ପୁଣି କାଲି ଆଣିବୁ ଶୁଖିବା ପାଇଁ। ତ ପୁରା ଶୁଖିଗଲା ପରେ ହିଁ କଲର୍ ପୁଣି ଦେବୁ ତାଙ୍କୁ। ତ କେତେ କ୍ୟୁଟ୍ ଲାଗୁଛନ୍ତି।